ଅଭିଜିତ ଦା ଓଡ଼ିଶାରେ ହେଉଛନ୍ତି ବରପୁତ୍ର ସଙ୍ଗୀତ ଦୁନିଆରେ। ଏଇ ଏମ୍ସରେ ହ୍ୟୁମେନ୍ ସାଗର କିଛି ଦିନ ହେବ ଇହଲୀଳା ସମ୍ବରଣ କରିଥିଲେ। ଅଭିଜିତ ଦାଦା ସଙ୍ଗୀତ ଦୁନିଆରେ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, ଏ କଳା ଜଗତରେ ଏମିତି କଳା ବାଦଲ ଘୋଟି ଆସିଛି, ଯାହାକି ଆପଣମାନେ ଅନୁଧ୍ୟାନ କରୁଛନ୍ତି, ଆପଣମାନେ ବୁଝିପାରୁଛନ୍ତି, ଆପଣମାନେ ଜାଣିପାରୁଛନ୍ତି। ଏମିତି କିଛି ବର୍ଷ ତଳେ ଆମେ କିଛି କଳାକାରଙ୍କୁ ହରେଇଛେ, ଆଉ ଯେଉଁ କଳାକାରମାନେ କଳା ନିପୁଣତାର ଏତେ ପ୍ରତିଭା ପ୍ରତିପାଦନ କରିଛନ୍ତି ଓଡ଼ିଶା କଳା ଜଗତରେ। ଉତ୍ତମ ଭାଇ ଚାଲିଗଲେ, ପିଣ୍ଟୁ ନନ୍ଦ ଚାଲିଗଲେ, ମିହିର ଭାଇ ଚାଲିଗଲେ, ମୀନ ଭାଇ ଚାଲିଗଲେ, ହର ଭାଇ ତ ଚାଲିଯାଇଛନ୍ତି, ଅଜିତ ଦା ଚାଲିଯାଇଛନ୍ତି, ଆଉ ତାପରେ ଆମର ଅନେକ କଳାକାର ମଧ୍ୟ ଯାଇଛନ୍ତି। ଆଉ ଖୁବ୍ ନିକଟରେ ଆମମାନଙ୍କ ଆଖିରୁ ଆଜି ଲୁହ ଶୁଖିନି, ଏଇ ଏମ୍ସରେ ଚିକିତ୍ସିତ ହେଉଥିବା ହ୍ୟୁମେନ୍ ସାଗର ସିଏ ମଧ୍ୟ ଚାଲିଯାଇଛନ୍ତି। ଏସବୁ କଥା ଯେତେବେଳେ ଆମେ ମନେ ପକାଉ, ବହୁତ ମନ ଭିତରେ ଗଭୀର ଆଘାତ ସୃଷ୍ଟି କରିଥାଏ। କାହିଁକି ଏ କଳାକାରମାନଙ୍କୁ ଆଉ ଆମେ ପାଇବା କେବେ କଳ୍ପନାର ବାହାରେ। ଯେ ଆମେ ଏ କଳାକାରଙ୍କୁ ପାଇବା ଆଉ ଏମାନଙ୍କର ନିପୁଣ କଳା ଆଉ କେହି ଜଣେ ପ୍ରଦର୍ଶନ କରିପାରିବ, ତାହା ଭାବିବା ବାହୁଲ୍ୟ ମାତ୍ର। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଏମାନଙ୍କ ଭିତରେ ଏମିତି କଳାର ଯାଦୁ ଥିଲା। ଆଜି କୁହନ୍ତୁ ଆପଣଙ୍କ ହ୍ୟୁମେନ୍ ସାଗର, ଆଉ ଦ୍ୱିତୀୟ ହ୍ୟୁମେନ୍ ସାଗର ଓଡ଼ିଶାରେ ଜନ୍ମ ହେବେ କି ନ ହେବେ ସେ କଥା ଆମେ କହିପାରୁନୁ। ଠିକ୍ ସେମିତି ଓଡ଼ିଶାରେ ଆଉ ଜଣେ ବରପୁତ୍ର ହେଉଛନ୍ତି ଅଭିଜିତ ମଜୁମଦାର। ଆପଣ ଜାଣିଛନ୍ତି ତାଙ୍କର ଏତେ ସୁରିଲା କଣ୍ଠ, ଏକାଧାରରେ ସେ ଜଣେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ଭଲ ଗୀତ ଗାଆନ୍ତି ଏବଂ ଭଲ ଆଙ୍କରିଂ କରନ୍ତି ଆଉ ଗୀତ ମଧ୍ୟ ଲେଖନ୍ତି। ଭଗବାନ ତାକୁ 4-5ଟା ଟ୍ୟାଲେଣ୍ଟ ଦେଇଛନ୍ତି। ଗୋଟେ ମଲ୍ଟିପୁଲ୍ ଟ୍ୟାଲେଣ୍ଟ ଲୋକ କହିଲେ ଅଭିଜିତ ବୁଝେଇଥାଏ। ଆଜି ସେ ଏମ୍ସରେ ଲଢ଼ୁଛନ୍ତି, ଲଢ଼ୁଛନ୍ତି କାହା ସହିତ? ଜୀବନ ମରଣ ସହିତ ଲଢ଼ୁଛନ୍ତି, ଯୁଝୁଛନ୍ତି। କଥା ହେଉଛି ଯେ ଅଭିଜିତ ଆଗ ଭଳି ଅଳ୍ପ ଟିକେ ସୁଧାର ଆସିଛି। ଆମେ ଆଶା କରୁଛେ ଅଭିଜିତ ନିଶ୍ଚିତ ଭାବରେ ଭଲ ହେଇଯିବେ। ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛେ ଅଭିଜିତ ନିଶ୍ଚୟ ସୁସ୍ଥ ହେଇଯାଆନ୍ତୁ ଏବଂ ସେ ପୁଣି ସଙ୍ଗୀତ ଦୁନିଆକୁ ଆସି ତାଙ୍କର ସଙ୍ଗୀତର ଯାଦୁ ପରିବେଷଣ କରନ୍ତୁ। ଦର୍ଶକ ବନ୍ଧୁ, କଥା ହେଉଛି ଯେ ମଣିଷ ଏମିତି ଅକାଳ ମୃତ୍ୟୁବରଣ କରିଥାଏ ଯେ ସେ କଥାକୁ ଆମେ ବିଚାର କରିବା, ସେ କଥାକୁ ଅନୁଧ୍ୟାନ କରିବା ଯେ କେତେବେଳେ କିଏ ମରିବ ସେ କଥା କେହି ନ କହିପାରନ୍ତି ନାହିଁ। ସେ ଚାବିଟି ରହୁଛି କେବଳ ଗୋଟିଏ ଲୋକ, ସେ ହେଉଛନ୍ତି ଉପରବାଲା, ସେ ଭଗବାନ ପାଖରେ। କେତେବେଳେ କାହାକୁ ନେଇଯିବେ, କେତେବେଳେ କାହାକୁ ଛାଡ଼ି ଦେଇଯିବେ, ସେ କଥା ସିଏ ହିଁ ବିଚାର କରିବେ। କିନ୍ତୁ ଆମେ ଆଶା କରୁଛୁ ଅଭିଜିତ ନିଶ୍ଚୟ ସୁସ୍ଥ ହେଇଯାଆନ୍ତୁ ଆଉ ଭଲ ହେଇଯାଆନ୍ତୁ ଆଉ ସଙ୍ଗୀତ ଦୁନିଆକୁ ପୁଣି ସେ ଫେରି ଆସନ୍ତୁ। Bureau report, ground digital live.